ସବୁ ରେକର୍ଡ଼ିଂ ଆମ ପାଖରେ ଅଛି। ଯେତେବେଳେ ଇଞ୍ଜେକ୍ସନ୍ ଆଡ଼େ ଡାକିଲେ ଶୁଣୁନି, ଇଞ୍ଜେକ୍ସନ୍ ଯେତେବେଳେ ଫୋଡ଼ା ହେଉଛି, ଗୋଟାଏ ଆଖି ଚାପି ଗୋଟା ଆଖିରେ ଦେଖୁଛି ଆସ୍ତେ କିନି। କ୍ଲିୟର କଥା ହେଲା, ଆଉ ଗୋଟେ ଯାତ୍ରା ପାର୍ଟି ଯିବା ପାଇଁ ଏସବୁ ପ୍ରହସନ, ସେଗୁଡ଼ା କେହି ଶୁଣିବାର ନାହିଁ ଏଠି। ଶୁଣନ୍ତୁ, ସେ ଯେଉଁ ମାଲିକଟି ବି ସବୁବେଳେ ଚିନ୍ତା କରୁଛି ମୁଁ ଆଠୁ ତାଠୁ ନେଇଯିବି ଏମିତି ଖାଲି, ଏମିତି ଜାଣିଛୁ ଖାଲି ନେଇଯାଉଛୁ। ସିଏ ଫେର ଆଣେ, ସେ ମାଲିକ ନିଜେ ତିଆରି କରୁନାହାନ୍ତି, କିଏ ମନା କରୁଛି? ସାଇ ଚଢ଼ିଲା ବେଳେ ତାଳି ଯେଉଁ ପରିମାଣ ନ ହୁଏ, ଏ ଯେଉଁ ନୂଆ ପିଲାଟି କଲାବେଳେ ତାଳି ପ୍ରବଳ ହେଉଛି, ଦର୍ଶକ ଗ୍ରହଣ କରୁଛନ୍ତି। ତାକୁ 2-4 ଦିନ ଲାଗିବ କି 10 ଦିନ 20 ଦିନ ଲାଗିବ, ସେ ରେଡ଼ି ହେଇଯିବ। ସେ ଆକ୍ଟିଂ ନୁହଁ, ଆକ୍ଟିଂ କଥା କହିବେନି, ଏଇଟା ବାତରାମି କ୍ୟାରେକ୍ଟର। ବାତରାମି ଭଳିଆ ସେ ପିଲାଟି, ତାକୁ ସେଇଭଳିଆ ରୋଲ୍ ଦିଆଯାଏ। ବାପ ନାଁରେ ପୁଅ ଦେଉଛି କିଏ? ସେ ଆଡ଼େ କହୁଛି ମୋର ଭଗବାନ, ମୋର ଠାକୁର ମୋତେ ତିଆରି କରିଛନ୍ତି, ମୋର ସର୍ବେସର୍ବା ସବୁ କଳାକାର ତ ମାଲିକ ନାଁରେ ଦେବ କର୍ମଚାରୀ କିଏ ସେ ଶୁଣିଛ କେଉଁଠି? ମୁଁ ବା ତାକୁ ଶୋ କରି ଯାତ୍ରା କରୁଛି, ପଇସା ଆଣୁଛି କମିଟିମାନଙ୍କଠୁ, ତାକୁ ମୁଁ ମାରିବି? ଆପଣଙ୍କର ଗୋଟେ ଚିନ୍ତାଧାରା ଅଛି ନା ନାହିଁ? ମୁଁ ଗୋଟେ ଚାପୁଡ଼ା ପକେଇବାକୁ ଚାହିଁଲେ ପକେଇ ପାରିନଥାନ୍ତି? ଗୁଣ୍ଡା ନେଇକି ଟଙ୍କା ଖର୍ଚ୍ଚ କରିକି ମୁଁ ଦେବି ପଇସା? ମୁଁ ଟଙ୍କା ଦେବି ଭାଇ, ଗୁଣ୍ଡା ଫାଣ୍ଡା ଦେଖିନି। ସିଏ ମୋତେ କହିଛି ମୋ ସାପଟା ମୋତେ ଛାଡ଼ିକି ଯାଉନାହିଁ, ଉରେଇକି ରହୁଛି, ମୋ ବାସ୍ନା ଛାଡ଼ିଦେଲେ ସେ ବଞ୍ଚିପାରିବନି।
ପୁଣି ବିବାଦରେ ଛନ୍ଦି ହୋଇଛନ୍ତି ଯିଏ ରହିଛନ୍ତି ସାଇ, ତୁଳସୀ ଗଣନାଟ୍ୟର ଅଭିନେତା ସାଇ। ଆଉ ଏବେ ତାଙ୍କ ନାଁରେ ଦୁଇ ଦୁଇଟି ଏତଲା ଖଣ୍ଡଗିରି ଥାନାରେ ରେଜିଷ୍ଟର ହୋଇଛି। ଏ ସିଧାସଳଖ ଦୃଶ୍ୟ ଦେଖାଉଛି ଏଠି ଖଣ୍ଡଗିରି ପରିସର ଦୃଶ୍ୟ। ଆଉ ନିଜେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧର ଅରଫ ନାଣ୍ଡୁ ବାବୁ ଆଜି ତାଙ୍କୁ ଗାଇଡ଼ଲାଇନ୍ ଦେଇଥିଲେ। କାଲି ଯେତେବେଳେ ଗାଇଡ଼ଲାଇନ୍ ଦେଇଥିଲା, 12ଟା ସୁଦ୍ଧା ଯଦି ମଞ୍ଚ ନ ଚଢ଼ିବେ, ଆଜି ଥାନାର ଏତଲା ଦେବେ। ଆଉ ଆଜି ଏତଲା ସିଧାସଳଖ ଆଲୋଚନା କରିବା, ନାଣ୍ଡୁ ବାବୁ ଅଛନ୍ତି ଯିଏ, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ପୁଣି ପାୟଲ ଆଉ ଇଏ ଯେଉଁ ସାଇ ନାଁରେ ଅଭିଯୋଗ ହେଇଛି, କ'ଣ ଅଭିଯୋଗ ରହିଲା ଆଉ କ'ଣ ଲିଖିତ ଅଭିଯୋଗ କଲେ?
ସିଏ ଦେଇଛନ୍ତି, ଆମେ ଦେଇଛୁ, କମିଟି ବାଲା ଦେଇଛନ୍ତି, ଏଫଆଇଆର୍ ହେଇଛି। ନାଟକ କାଲି ଫେଲ୍ କରିଛନ୍ତି, ପରଦିନ 2 ଦିନ ହାଣି କରିଛନ୍ତି, ସେ ପାଇଁ ଦିଆହେଇଛି। ଆଉ
କାହିଁକି ଏମିତି ସବୁ କଲେ ଯେଉଁ ସାଇ ଏମିତି ଯେଉଁ ଅଧ ରାସ୍ତାରେ ତାଙ୍କ କହିଲେ କି ଦେହ ଖରାପ ହେଉଛି, ତାପରେ ଥାନାରେ ଏତଲା?
କ୍ଲିଅର କଥା ଆପଣ ମୋତେ ବୁଝିପାରୁନାହାନ୍ତି। କ୍ଲିଅର କଥା ହେଲା, ଆଉ ଗୋଟେ ଯାତ୍ରା ପାର୍ଟି ଯିବା ପାଇଁ ଏସବୁ ପ୍ରହସନ, ସେଗୁଡ଼ା କେହି ଶୁଣିବାର ନାହିଁ ଏଠି।
ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆମ ପ୍ରତିଦିନ ଟିଭି ମାଧ୍ୟମରେ କାଲି କହିଛନ୍ତି 40 ଲକ୍ଷ ଟଙ୍କା।
ଶୁଣନ୍ତୁ, ସେ ଯେଉଁ ମାଲିକଟି ବି ସବୁବେଳେ ଚିନ୍ତା କରୁଛି ମୁଁ ଆଠୁ ତାଠୁ ନେଇଯିବି ଏମିତି ଖାଲି, ଏମିତି ଜାଣିଛୁ ଖାଲି ନେଇଯାଉଛୁ। ସିଏ ଫେର ଆଣେ, ସେ ମାଲିକ ନିଜେ ତିଆରି କରୁନାହାନ୍ତି, କିଏ ମନା କରୁଛି?
ତୁଳସୀ ଗଣନାଟ୍ୟ ଭାଙ୍ଗିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି କି?
ତୁଳସୀ ଗଣ୍ଡ ଭାଙ୍ଗିବ? ତୁଳସୀ କା କେଉଁଥିରେ ପଡ଼େ ଜାଣିଛ ତ?
ଯାତ୍ରା ସମ୍ରାଟ।
ଜଗନ୍ନାଥଙ୍କ ପ୍ରସାଦରେ ତୁଳସୀ ପଡ଼େ। ତୁଳସୀ ଭାଙ୍ଗିଯିବ ତ ତାହେଲେ ତୁଳସୀ ଦଉନ ଭାଙ୍ଗିଯିବ, ସେ ଏ ଦୁନିଆ ଧ୍ୱଂସ ହେଇଯାଇଥିବ, ମନେ ରଖିଥିବ।
ତ ଏବେ ଆପଣ ଅଭିଯୋଗ କଲେ, ଆପଣଙ୍କର ଆଶା ଅଛି ତା ପୋଲିସ ପୁରା ତଦନ୍ତ କରିବ ଆଉ ନ୍ୟାୟ ଦେବ?
200% ଆଶା ଅଛି, ପୋଲିସ ତାର ଠିକ୍ ଭାବେ ନ୍ୟାୟ ନେବ।
କାଲି ଯେତେବେଳେ ମଞ୍ଚ ନ ଚଢ଼ିଲେ, ଆପଣ ମଧ୍ୟ ଅନ୍ୟ କଳାକାରକୁ ଆଣିକି ଛିଡ଼ା କଲେ, ଯାହା ନାଁ ରହିଛି ତଫାନ, ତାର ପରଫର୍ମାନ୍ସ କେମିତି ରହିଛି, ଲୋକ କେମିତି?
କିନ୍ତୁ ଗୋଟିଏ ଭଲ ହେଇଛି, ସାଇ ଚଢ଼ିଲା ବେଳେ ତାଳି ଯେଉଁ ପରିମାଣ ନ ହୁଏ, ଏ ଯେଉଁ ନୂଆ ପିଲାଟି କଲାବେଳେ ତାଳି ପ୍ରବଳ ହେଉଛି, ଦର୍ଶକ ଗ୍ରହଣ କରୁଛନ୍ତି। ତାକୁ 2-4 ଦିନ ଲାଗିବ କି 10 ଦିନ 20 ଦିନ ଲାଗିବ, ସେ ରେଡ଼ି ହେଇଯିବ, ସେ କରିବ ସେ।
କାଲି ଲୋକଙ୍କର ଆମେ ଦେଖୁଥିଲୁ କି ସିଏ ଏବେ ବି ଖୋଜୁଛନ୍ତି, ସାଇକୁ ଖୋଜୁଛନ୍ତି, ସେଥିପାଇଁ ପୁରା ରାଗିକି ରହିଛନ୍ତି ମଧ୍ୟ ପିଲା।
ଶୁଣନ୍ତୁ, ଯିଏ ସାଇକି ଖୋଜୁଛନ୍ତି ସେ ତ ସାଇ ମାଇଣ୍ଡରେ ହେଇଥିଲେ। ସାଇକି ଆର ବର୍ଷ ଖୋଜୁନଥିଲେ, ଏଇ ବର୍ଷ ସାପ ଦେଇଥିଲି ଖୋଜିଲେ ନା କ'ଣ? ସିଏ ଖୋଜିବା ସ୍ୱାଭାବିକ, ଯେହେତୁ ଗୋଟେ ପାର୍ଟିରେ ଚାକିରି କରିଥିଲେ ସବୁ ଖୋଜିବେନି? ଯିଏ ନ ପାଇଲେ, ଆଜି ଇନ୍ଦିରା ଗାନ୍ଧୀକି ଭଲ ପାଉଥିଲେ, ବାଜପେୟୀ ଭଳିଆ ପ୍ରଧାନମନ୍ତ୍ରୀ ତାକୁ ଭଲ ପାଉଥିଲେ, ସେ ମରିଗଲେ, ତାପରେ କ'ଣ ଦେଶ ସବୁ ଲୋକ ଗୁଡ଼ା ପଳେଇଲେ ତାଙ୍କ ପଛେ ପଛେ। ଦର୍ଶକ କାହାର ନୁହନ୍ତି। ଦର୍ଶକ ଯିଏ ଆଜି ଭଲ ରୋଲ୍ କଲା ତାକୁ ଭଲ ପାଇବେ, କାଲି ଟିକିଏ ଗଡ଼ଦା ଲଗା ତାକୁ ବି ଦର୍ଶକ ଗୋଇଠା ମାରିଦେବେ।
ସାଇ କ'ଣ ଆକ୍ଟିଂ ଭଲ କରନ୍ତିନି? ସାପ ପାଇଁ ଫେମସ୍ ଅଛନ୍ତି କି?
ପ୍ରକୃତ କଥା ହେଲା ସାପ ଦ୍ୱାରା ଟିକେ ଫେମସ୍ ହେଇଛି।
ସେ ସାପ
ଆକ୍ଟିଂ ନୁହଁ, ଆକ୍ଟିଂ କଥା କହିବେନି, ଏଇଟା ବାତରାମି କ୍ୟାରେକ୍ଟର। ବାତରାମି ଭଳିଆ ସେ ପିଲାଟି, ତାକୁ ସେଇଭଳିଆ ରୋଲ୍ ଦିଆଯାଏ, ସେ ବାତରାମି ହେଇଯାଏ।
ଆଚ୍ଛା, ଆପଣ ଯେତେବେଳେ କଳାକାର ଗଢ଼ିଛନ୍ତି, ଗୋଟେ ପଟେ ଗୋଟେ କଳାକାର ଗଢ଼ୁଛନ୍ତି, ତାପରେ ଅନ୍ୟ ପାର୍ଟିକି ଯାଉଛନ୍ତି, ପୀୟୂଷ କଥା କୁହନ୍ତୁ, ଏମିତି ବିଭିନ୍ନ କଳାକାର ପୂର୍ବରୁ ମଧ୍ୟ।
ଏଇଟା ପୀୟୂଷ କ'ଣ ଏଇଭଳିଆ ହେଉଥିଲା? ବାପ ନାଁରେ ପୁଅ ଦେଉଛି କିଏ? ସେ ଆଡ଼େ କହୁଛି ମୋର ଭଗବାନ, ମୋର ଠାକୁର ମୋତେ ତିଆରି କରିଛନ୍ତି, ମୋର ସର୍ବେସର୍ବା ସବୁ କଳାକାର ତ ମାଲିକ ନାଁରେ ଦେବ କର୍ମଚାରୀ କିଏ ସେ ଶୁଣିଛ କେଉଁଠି?
ତାଙ୍କ ମା ମଧ୍ୟ ଅଭିଯୋଗ କରିଥିଲେ ବାଲିପାଟଣା।
ତା ମା ବିଷୟରେ କହିପାରିବି, ମୁଁ ତାଙ୍କୁ ଦେଖିନି ଭଲ କିନି। ଗୋଟେ ଦିନ ରାତିରେ ନା କ'ଣ ଆଇଥିଲେ, ଝାପ୍ସା ଟିକେ ନା କ୍ଲିଅର୍ ଜାଣିପାରିଲିନି କିଏ, 2-3 ଜଣ ଲେଡ଼ି ଥିଲେ, ତା ମା କିଏ ମୁଁ ଜାଣିନି। ସିଏ ତାର ମା, ମୋର ମା, ତାଙ୍କୁ ବିରୁଦ୍ଧରେ କହିବା ଠିକ୍ ହେବନି।
ପୀୟୂଷ ମଧ୍ୟ କହୁଛନ୍ତି ଏବେ କାଲି ପର୍ଯ୍ୟନ୍ତ ସେ ସୁରକ୍ଷିତ ଥିଲେ, କିନ୍ତୁ ଯଦି ତୁଳସୀକୁ ଆସନ୍ତି ସେ ଏବେ ସୁରକ୍ଷିତ ନୁହନ୍ତି। ୟା ଉପରେ
କିଏ କହୁଥିଲେ? ସୁରକ୍ଷିତ ନୁହନ୍ତି?
ହଁ, ତାଙ୍କ ଆପଣ
ଆପଣଙ୍କ ଘରେ ଆପଣ ଦୁଇ ପୁଅ ଥିବେ, ଆପଣ ପୁଅକୁ ଆପଣ ବାପା ମାରିଦେବ କି? ମୁଁ ବା ତାକୁ ଶୋ କରି ଯାତ୍ରା କରୁଛି, ପଇସା ଆଣୁଛି କମିଟିମାନଙ୍କଠୁ, ତାକୁ କେମିତି ମୁଁ ମାରିବି? ଆପଣଙ୍କର ଗୋଟେ ଚିନ୍ତାଧାରା ଅଛି ନା ନାହିଁ?
ଯେଉଁ ଭଡ଼ାଟିଆ ଗୁଣ୍ଡା କଥା କହୁଛନ୍ତି ସେଟା କ'ଣ?
ଭଡ଼ାଟିଆ ଗୁଣ୍ଡା କ'ଣ ବୁଝିବନି?
ଭଡ଼ାଟିଆ ଗୁଣ୍ଡା ତାଙ୍କ ପଛରେ ଆପଣ ଲଗେଇଛନ୍ତି, ବାଧ୍ୟ କରୁଛନ୍ତି କି ଆମ ପାର୍ଟିରେ ରହିବାକୁ?
ମୁଁ ପ୍ରଥମ କହିବି, ତା ମୋ ପେଣ୍ଟି ରୁମ୍ ଭିତରୁ ତା 150 ଲୋକ କାହିଁ ଯାଉଛନ୍ତି ଫଟୋ ଉଠେଇବାକୁ? ମ ସେଇ ପ୍ଲାନ୍ କରିକି ତାଙ୍କୁ ସେଟିଂ କରିକି ଏ କାମ କରିଛି। ଫଟୋ ଉଠେଇବା କାହିଁ ତୋ ପାଖକୁ ଯିବେ ଲୋକ? ମୋ ପେଣ୍ଟି ରୁମ୍ରେ କାମ କ'ଣ ତାର? ଯେଉଁମାନଙ୍କୁ ଡାକୁଛି ସେଇ ଭଡ଼ାଟିଆ ଗୁଣ୍ଡା କହୁଛୁ ତ, ସେ କାହା ଲୋକ? ତୋରି ଲୋକ। ତୁ ସେଟିଂ କରିକି ପ୍ଲାନ୍ କରିକି ସୂର୍ଯ୍ୟ ମନ୍ଦିରକୁ ଯିବା ପାଇଁ ଏ ପ୍ଲାନ୍ କରୁଛୁ, ଆମେ କ'ଣ ଜାଣିନୁ ନା କ'ଣ? ମାଡ଼ ଯିଏ ଦେବ, ମୁଁ ଯେଉଁ ଲୋକ ଗୁଣ୍ଡା କ'ଣ ଲଗେଇ ମାରେ ମୁଁ କାହିଁ ଜାଣିନି ତ? କାହିଁ କେମିତି? ମୁଁ କ'ଣ ନିଜେ ମୋ ହାତ ଗୋଡ଼ ଭାଙ୍ଗି ଯାଇଛି? ମୁଁ ଗୋଟେ ଚାପୁଡ଼ା ପକେଇବାକୁ ଚାହିଁଲେ ପକେଇ ପାରିନଥାନ୍ତି? ଗୁଣ୍ଡା ନେଇକି ଟଙ୍କା ଖର୍ଚ୍ଚ କରିକି ମୁଁ ଦେବି ପଇସା, ମୁଁ ଟଙ୍କା ଦେଇ ଭାଇ ଗୁଣ୍ଡା ଫାଣ୍ଡା ଦେଖିନି।
ଯେଉଁ ଦେହ ଖରାପ କଥାଟା କ'ଣ ମିଛ ଥିଲା?
ସମ୍ପୂର୍ଣ୍ଣ ମିଛ।
ପୁରା ଅଭିନୟ?
ସମ୍ପୂର୍ଣ୍ଣ ଅଭିନୟ। ଆପଣ ଡାକ୍ତର ପାଖକୁ ପଚାରିବେ, ତା ରେକର୍ଡ଼ିଂ ସବୁ ରଖାହେଇଛି। କୋହଳା ହେଉଥିଲା ଯେତେବେଳେ ଇଞ୍ଜେକ୍ସନ୍ ଦିଆହେଉଥିଲା, ଆଖି ଗୋଟାଏ ଆଖି ବୁଜିକି ଗୋଟାଏ ଆଖି ଅନଉଥିଲା। ଶୁଣନ୍ତୁ, ସବୁ ରେକର୍ଡ଼ିଂ ଆମ ପାଖରେ ଅଛି। ଯେତେବେଳେ ଇଞ୍ଜେକ୍ସନ୍ ଆଡ଼େ ଡାକିଲେ ଶୁଣୁନି, ଇଞ୍ଜେକ୍ସନ୍ ଯେତେବେଳେ ଫୋଡ଼ା ହେଉଛି ଗୋଟାଏ ଆଖି ଚାପି ଗୋଟାଏ ଆଖିରେ ଦେଖୁଛି ଆସ୍ତେ କିନି, ସବୁ ଅଛି ଆମ ପାଖରେ।
ଏତଲାରେ କ'ଣ ଲିଖିତ ଭାବେ ରହିଲା?
ଯାହା ତାର ପ୍ରୋସିଜର ଓକିଲ ସବୁ ଡିଟେଲ୍ସ ଜିନିଷ ଲେଖିଛନ୍ତି।
କ୍ଷତିପୂରଣ ରହିବ କି ଖାଲି?
ହାଇକୋର୍ଟ ହେଇସାରିଲାଣି।
କେତେ କ୍ଷତିପୂରଣ ଚାହୁଁଛନ୍ତି?
10 କୋଟି ଆର, ପାୟଲ ପଟେଲ 10 କୋଟି, 10 କୋଟି ହେଉଛି ଆଙ୍କର କ୍ଷତିପୂରଣ।
ଏବେ ଏଇ ଯେଉଁ ବିବାଦ ରହିଛି, ଯାତ୍ରା ବିବାଦ ପୂର୍ବରୁ ମଧ୍ୟ ଦେଖାଯାଇଛି, ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୁରୁଣା ଯେଉଁ ଅଭିନେତାମାନେ, ଏଇ ବିବାଦ ତୁଟିବ କି ନା ଏମିତି ଚାଲିବ?
ବହୁତ
ଏଇ ଯେଉଁ ବିବାଦ ରହିଛି, ଯେଉଁ ଏଗ୍ରିମେଣ୍ଟ।
ମୁଁ କହିପାରିବି, କିନ୍ତୁ ଗୋଟେ କଥା ମୁଁ କାଲି ମିଡ଼ିଆରେ ଶୁଣିଥିଲି, ଏ ତାଙ୍କ ମା କ'ଣ କହୁଥିଲେ, ଆସିଲେନି ନା କ'ଣ ଇଏ। ମୁଁ 5 ଥର କଣ୍ଟାକ୍ଟ କରିଛି, କଥା ହେଇଛି କାଲି। ହଁ।
ଯେତେବେଳେ ଦେହ ଖରାପ?
ନା, ମୁଁ କଥା ହେଇଛି, 2 ଥର କଥା ହେଇଛି।
କଲ୍ କରିନଥିଲେ କି ଏପର୍ଯ୍ୟନ୍ତ ପଚାରି ନାହାନ୍ତି?
କାହାକୁ କଲ୍ କରିନଥିଲି ମୁଁ। କ'ଣ ମୋ ଷ୍ଟାଫ୍ ଦ୍ୱାରା କଥା ହେଇଛି, ହ୍ୟାଲୋ ଇଏ କରିଛି। ତାପରେ କାଲି ବି ରାତି 9ଟାରେ ମୁଁ କଥା ହେଇଛି, ନା ଯେଉଁ 11ଟା କେତେ, 11ଟାରେ ବୋଧେ। କହିଲେ 2 ମିନିଟ୍ ପରେ ମୁଁ ବୁଝିକି କହୁଛି ଯିବି କି ନ ଯିବି। ସେ କ'ଣ କହୁଛନ୍ତି?
11ଟା ପରେ ଆପଣ
ଆଉ କ'ଣ ଶୁଣନ୍ତୁ, ଗୋଟେ କଥା କହିବି, ଯାତ୍ରା କଳାକାର ଅଛି, ମୋର ଚାକିରି କରିଛି, ଯାତ୍ରା ପାଇଁ ମୁଁ ତା ଘରୁ ଯାଇ ଓହ୍ଲେଇ ପଡ଼ିବି? କାହିଁ ନହେଲା ଯାତ୍ରା, ପାର୍ଟି ଭାଙ୍ଗିଲା କ'ଣ କ'ଣ ସମେତ ଏ ତେଲ ମରା ସଂସ୍ଥା ମୁଁ ଜାଣିନି।
ଏବେ କ'ଣ ନିଷ୍କର୍ଷ ବାହାରିବ, କ'ଣ ଚିନ୍ତା କରୁଛନ୍ତି?
ଆଇନ ତାର ଯାହାର ନିଷ୍ପତ୍ତି ନେବ।
ଏବେ ଯେଉଁ ସାଇ ଏବେ ପ୍ୟାଣ୍ଡେଲ ଚଢ଼ୁନାହାନ୍ତି, ଯେଉଁ ଅନ୍ୟ ପାର୍ଟି ମାନେ ଆପଣ ପୂର୍ବ ଯାହା ଯାହା ଆଗକୁ କମିଟି ମାନେ ଆପଣ ଆଡ଼ଭାନ୍ସ ନେଇ ଆସିଥିବେ, ଯେଉଁ ଯେଉଁ ଜାଗାରେ ପଡ଼ିବ ବୋଲି ଆପଣ ଡିକ୍ଲେୟାର କରିଦେଇଥିବେ, ସେ ସବୁ ଏବେ କ'ଣ ହେବ?
କମିଟି ମାନେ ଦେଖିବେ ଜଗିବାକୁ, ଇଏ ତାଙ୍କର କ୍ଷତି କଲେ ସିଏ ତାଙ୍କର କ୍ଷତି କରିବେନି? ମୋର କ'ଣ ଅଛି? ମୁଁ ତ ଏବେଠୁ କହିଦେବି ଫୋନ୍ କରିକି।
ସୁରକ୍ଷା ଦେବେନି?
ମୁଁ କାହାକୁ ସୁରକ୍ଷା ଦେବି?
ସାଇକୁ।
ମୋ ପାର୍ଟିରେ ଚାକିରି କଲେ ସୁରକ୍ଷା ଦେବୁ, ମୋ ପାଖରେ ଚାକିରି ନାହିଁ, ମୁଁ ସୁରକ୍ଷା କାହିଁ ଦେବି ତାକୁ?
ତାଙ୍କର ପୁରା ଏବେ ବି ଏଗ୍ରିମେଣ୍ଟ ଚାଲିଛି ଆପଣ।
ଏଗ୍ରିମେଣ୍ଟ ଚାଲିଛି ଯେ ସେ ନାହିଁ, ମୁଁ ଜଣେଇ ଦେଇଗଲି ଥାନା ସେଇ ପାଇଁ ମୋ ପାଖରେ ସେ ଆଜିଠୁ ନାହିଁ। ଆପରେ ତାଙ୍କର ଯାହା ହେବ ଯିଏ ବୁଝାବୁଝି ସିଏ ହେବେ। କମିଟି ଯେଉଁଠି ତାକୁ ମାରିବ ମୁଁ ଦାୟୀ ନୁହଁ। କମିଟି ମାନଙ୍କୁ ମୁଁ କ୍ଲିଅରଲି କାଲି ମେନସନ୍ କରି ଦେଇଦେବି ଯେ ମୋ ପାର୍ଟିରେ ସେ ନାହିଁ, ଆପଣମାନେ ପାର୍ଟି ଯଦି ଏବେ କ୍ୟାନସେଲ୍ କରିବେ କରିବେ, ଯଦି ପାର୍ଟି ନେବେ ନେବେ, ଆଉ ତାଠୁ ବେଟର୍ ଆର୍ଟିଷ୍ଟ ମୁଁ ଦେଇକି ଯାତ୍ରା କରିବି। ଯାତ୍ରା କମିଟି ବି ଜାଣିଛନ୍ତି, କମିଟି ସାଇକି ନେଉନାହାନ୍ତି ବି ବହୁତ ଜାଗାରେ।
ଆଜି ହରେକୃଷ୍ଣ ମହାତାବର କମିଟି ମେମ୍ବର ମାନେ ଆସିଥିଲେ, ସାଇ ନାଁରେ ଅଭିଯୋଗ କଲେ, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ସେ ଉପରେ?
କରିବିନି ମୋ ନାଁରେ। କଳାକାରଟା ମୋ ପାର୍ଟିରେ ମୋ ନାଁରେ ସ୍ୱାଭାବିକ ଅଭିନୟ କରିବେ। ହେଇ ଏଠୁ ଗଲେଣି ଫେରେ କ'ଣ ରେଞ୍ଜର ଅଫିସରେ ବସିବେ, ତାକୁ ଆରେଷ୍ଟ କରିବେ, ତାକୁ ବିଭିନ୍ନ କଥା ଘଟିବ, ମୁଁ ତାକୁ କ'ଣ କରିବି?
ସାପ ବିବାଦ ପୁଣି।
ସାପ ବିବାଦ ନନ୍ ବେଲ୍ ୱାରେଣ୍ଟ। ସିଏ ତାର ସାପ, ତାର ବ୍ୟକ୍ତିଗତ ସାପ ମୋତେ ସେ ପଚାରିଲେ, ମୁଁ କହିଲି ତା ବ୍ୟକ୍ତିଗତ ସାପ ମୁଁ କ'ଣ କରିପାରିବି?
ଆଚ୍ଛା, ସାପଟା କାହାର?
ତାର।
ସେ କିଣିକି ଆଣିଲେ?
ଆମ ବହିରେ କିଛି ନାହିଁ।
ଆପଣଙ୍କ ଷ୍ଟେଜରେ ଯେତେବେଳେ ସାପ କଥା ପଚାରିଥିବେ?
ସିଏ ମୋତେ କହିଛି ମୋ ସାପଟା ମୋତେ ଛାଡ଼ିକି ଯାଉନାହିଁ, ଉରେଇକି ରହୁଛି, ମୋ ବାସ୍ନା ଛାଡ଼ିଦେଲେ ସେ ବଞ୍ଚିପାରିବନି। ମୁଁ ବାସ୍ ଏତିକି ଜାଣିଛି।
ସେଥିପାଇଁ ଆପଣ ଗୋଟେ କ୍ୟାରେକ୍ଟର ଦେଲେ?
ହଁ, ନାଇଁ, କ୍ୟାରେକ୍ଟର ଦେଲିନି, କ୍ୟାରେକ୍ଟର ନାହିଁ ତା ସାପର।
ସାପର କିଛି କ୍ୟାରେକ୍ଟର ନାହିଁ?
ରେଞ୍ଜରଟା ସାପ ଧରିକି ବୁଲେ, ସେଇଟା ଅଛି ତାର। ଆମର ସାପରେ ସେ ଖେଳା ଖେଳି କିଛି ନାହିଁ।
ଏବେ ତାହେଲେ ପୁରା ନିଷ୍କର୍ଷ କ'ଣ ବାହାରିବ ଆପଣ ଚିନ୍ତା କରୁଛନ୍ତି?
ଯାହା ଆଇନ ନିଷ୍ପତ୍ତି ନେବ।
ନିଶ୍ଚିତ ଭାବେ ପୁରା ଆଇନ ଉପରେ ପୁରା ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ନାଣ୍ଡୁ ବାବୁ। କାହିଁକି ଯେତେବେଳେ ଆଜି ପୁଣି ପାୟଲ ଆଉ ଯେଉଁ ରହିଛନ୍ତି ସାଇ, ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆଉ ନାଣ୍ଡୁ ବାବୁ ନିଜେ ଅଭିଯୋଗ କରିବା ସହିତ, କାହିଁକିନା ଗତକାଲି ପୁରା ଗଣମାଧ୍ୟମ ସାମ୍ନାରେ କହିଥିଲେ, ଯଦି ରାତି 12ଟା ବେଳେ ଷ୍ଟେଜ୍ ନ ଚଢ଼ନ୍ତି ତାଙ୍କ ନାଁରେ ଲିଖିତ ଭାବେ ଅଭିଯୋଗ କରିବେ। ଆଉ ଆଜି ନାଣ୍ଡୁ ବାବୁ ନିଜେ ଆସି ଅଭିଯୋଗ କରିଛନ୍ତି। ଆଉ ତା ସହିତ ଯେଉଁ ରହିଛନ୍ତି ହରେକୃଷ୍ଣ ମହାତାବ କମିଟି, ଖଣ୍ଡଗିରିର ହରେକୃଷ୍ଣ ମହାତାବର କମିଟି, ଯାତ୍ରା କମିଟି, ଆଜି ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ନାଣ୍ଡୁ ବାବୁ। ଆଉ ଯେଉଁ ରହିଛନ୍ତି ପାୟଲ ପଟେଲ ଆଉ ଯେଉଁ ରହିଛନ୍ତି ସାଇ ପଣ୍ଡା, ଯେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି। ଆଉ ଏ ଯାତ୍ରା ବିବାଦ କ'ଣ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।